ଚ୍ୟାନେଲ। ଏବେ ଅଛି ସନ୍ଧ୍ୟା 7। ଇଏ ଅଛି ତ୍ରିନାଥ ଆଉ ଏଇଠି ସତ୍ୟମ। ଆଜି ଆମେ ଆଇଛୁ ଶିଶିର ସରସ ମେଳା ଦେଖିବାକୁ। ବରମୁଣ୍ଡା ପଡ଼ିଆରେ ହେଉଛି। ସୋ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆଗକୁ ଜାଣିବେ। ସୋ ଗାଇସ୍, ଏବେ ଆମେ ଏଣ୍ଟ୍ରି କଲୁ ଶିଶିର ସରସ ମେଳାର ଗେଟ୍ ଭିତରେ। ଏଇଠି ଗାଡ଼ି ପାର୍କିଂ, ଏଇଠି ସତ୍ୟମ। ହଁ, ପୁରା ମସ୍ତ ସଜାସଜି କରାହେଇଛି। ହକି ମକିର ସିଜିନ୍ ଚାଲିଛି, ସେଇପାଇଁ ହକି ଟାଇପ୍ ଟିକେ ସଜା ହେଇଛି। ଦେଖନ୍ତୁ, ଏଇଠି ପୁରା ସୁନ୍ଦର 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 ମାଠିଆ ନାଇଁ, ସୁନ୍ଦର ସୁନ୍ଦର ମାଠିଆ ଏଇଠି ଅଛି। ଆମ ପାଖରେ ପଇସା ପତ୍ର ନାହିଁ ବୋଲି ଖାଲି ଦେଖିକି ଯିବା କଥା। ଏଇ ଆ ଭିତରୁ ଯା। ବୋପାଲୋ, ଶାଢ଼ୀ, କନ୍ଧମାଳ ହଳଦୀ ଗୁଣ୍ଡ। ଭାଇ, ଖାଲି ଚିତ୍ର ଭରା ନା। ତ୍ରିନାଥ, କିଣି ପକା ଏତିକି। ବଢ଼ିଆ ବଢ଼ିଆ ଜିନିଷ ଅଛି ଭାଇ। ଏଇଟା ଗାଡ଼ି ଫାଡ଼ିରେ ଲଗେଇବା ପାଇଁ ମସ୍ତ ମସ୍ତ ଜିନିଷ ଅଛି। କୁଆଡ଼େ ଯିବା? ସିଆଡ଼େ ଚାଲ, ଦେଖିବା କ'ଣ ଅଛି।
କିଛି ଶୁଣୁନାହାନ୍ତି ମ।
ଖାଲି ଚାବି ରିଙ୍ଗ। ଏଠି ଖାଲି ଘର କରଣୀୟ ଜିନିଷ ଅଛି। କ'ଣ କରିବେ ଏଇଥିରୁ, କ'ଣ କିଣିବ? ଆମ ପାଇଁ କିଛି ନାହିଁ। Wow, necklace.
ଏଇଆ।
ଭାଇ, ଝିଅମାନଙ୍କ ପାଇଁ ଏଠି ବଢ଼ିଆ ବଢ଼ିଆ କାନଫୁଲ ଅଛି। ସେମାନଙ୍କ ଏଠି ଆସିଲେ ଭଲ ଭଲ ନେଇପାରିବେ।
କାଲି
ସୋ ଆମେ ଏବେ ଏଇଠି ଯାଉଛୁ। ଆମେ ପୁଅ
ବଙ୍ଗ ନେଇପାରିବେ କୁଆଡ଼େ? ଏବେ ତ ବନ୍ଦ ହେଇଯିବ ନା।
ହଁ, 29 ତାରିଖ ଯାଏଁ ତ ଅଛି ନା? ହଁ, ହଉ, ଏବେ ଯାଉଛୁ। ଏବେ କୁଆଡ଼େ ଯିବାରେ? यहाँ पे है ବବଲ ଫଟେଇ ଦେଲା ସିଏ। ଓ ଭାଇ, ଓପି।
ଏଇ ସେଇ କାଚ ଏଇଠି, ଏଇ ବାଁ ସାଇଡ୍, ବାଁ ସାଇଡ୍।
କୋଉଟା କିରେ? ଏଇଗୁଡ଼ା? ଏଟା କ'ଣ? ଏଟା କ'ଣ କହନ୍ତି? ଲ୍ୟାମ୍ପ।
ଘର ସଜାଏ।
ଲ୍ୟାମ୍ପ, ଘର ସଜାଡ଼ିବା ପାଇଁ ବି ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି।
ବାପା ଦେଖ।
ହଁ, ଏଠି ଦେଖ। ଏପଟେ ଖାଲି କାଚର ଜିନିଷ, ଆଉ ଏଠି ଚୁଡ଼ି କିଛି କାମକୁ ନାହିଁ। ଏପଟେ ପ୍ଲେଟ୍, କପ୍ କିଛି କାମକୁ ନାହିଁ। କ'ଣ କରିବି ଏଗୁଡ଼ା ନେଇକି? ଏଠି ଆମର ମେଘାଶୁଣି, ଏଇଟା କ'ଣ ବାସୁଦେବପୁର କ'ଣ ଲେଖା ହେଇଛି, ମେଘାଶୁଣି ପ୍ୟାଡି କ୍ରାଫ୍ଟ।
ଏ ସବୁ ଅଲଗା ଅଲଗା ଜାଗା ରହିଛନ୍ତି ଓଡ଼ିଶା।
ଓହୋ, ଏଇଠି ଅଲଗା ଅଲଗା ଜାଗାରୁ ମାନେ ଆସିଛନ୍ତି ଏଇଠି ବିକିବାକୁ।
ଏଇଟା ଦେଖ, ଅନୁଗୋଳ ହେଲା। ଦେନ୍ ଏଠି କିଏ କୋଉଠି ଆସୁଛି ଆଉ।
ଓହୋ, ଏଇଟା ଅନୁଗୋଳରୁ ରହିଛି, ଏଇଟା ଆନ୍ଧ୍ରପ୍ରଦେଶ। ଓ ଭାଇ, ଆନ୍ଧ୍ରପ୍ରଦେଶରେ ତ ମସ୍ତ ଜିନିଷ ଭାଇ। ହଁ, ଏପଟେ ଏଇଠି ବୁଦ୍ଧଙ୍କର ମୂର୍ତ୍ତି। ଏଇଟା କ'ଣ କିରେ? ବଡ଼ ଦେଖାଯାଉଛି ତ।
ଚାବି ଟାଙ୍ଗିବା ପାଇଁ।
ଥାଉ, ପଇସା ନାହିଁ। ହଁ, ଏତିକି ସବୁ ଜିନିଷ ଥିଲା ଏପଟ ଏରିଆରେ। ଏଠି ବ୍ୟାଗ୍ ବି ଅଛି, କିଛି କାମକୁ ନାହିଁ। ଏଇଟା କୋଉଠୁ? କନ୍ଧମାଳର ନା? ଏଇଟା କ'ଣ କାଠ କାମ
ଏବେ ସବୁ କାଠ।
ପୁରା କାଠରେ କେମିତି ନଙ୍ଗା ହେଇନି ସେଇଟା। ଏ ଭାଇ, ଏଇଟା ଦେଖିଲୁ।
କେତେ ଟଙ୍କା ହେଇଥିବ?
କେତେ ଟଙ୍କା?
କେତେ?
କେତେ? 1200, 1300।
ପଚାର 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 ପଚାର, ବ୍ଲଗର ପଚାର ଭାଇ, ଏଇଟା କେତେ ଟଙ୍କା?
ଭାଇ କହୁନୁ, ଏଇଟା କେତେ ଟଙ୍କା? 55,000। ସରି, ନାହିଁ ଔକାତ। ହଁ ଭାଇ, ଓପି ଭାଇ, ରେଟ୍ ଦେଖିକି 1200ର ଦାମ 55,000ରେ, ଏ ଇମ୍ପସିବଲ୍।
1200।
ଏପଟେ ସବୁ ମାଠିଆ ଫାଟିଆ, ଏପଟେ ଖାଲି ଚିତ୍ର। ଓପି, ଏଇଟା କ'ଣ ସୁନା ଇମିଟେସନ ଟି? ଏ ଏଇପଟେ ସେଇ ପୁଣି ସେଇ ଗୁଜୁରାତି ମୁଜୁରାତି ପଳେଇଲା। ସେଇଟା ଆଇଲେ, ସେଇଟା କ'ଣ? ଶୁଣେ, 55,000 ଗଣେଶ ଦାମ, କ'ଣ କହିବୁ ତ୍ରିନାଥ?
ମୋ କଥା କଣ କହିବେ? ମତେ କିଛି ପଚାରିବୁନି ଏବେ।
ନାଇଁ ନାଇଁ, ତୁ କହ, 55,000 ଗଣେଶ କିଣିବୁ ନା ନାଇଁ?
ହଁ, କିଣିବି।
କେବେ?
ଆଜି ପଇସା ଅଛି।
ଆଜି କିଣିବ ବି? ଆଜି କିଣିବ? ଆଜି କିଣିବ?
ଧନୀ ଲୋକ, ଧନୀ ଲୋକ।
ଓ ଭାଇ, କିଣି କିଣି, ଯା ଯା, ସେଇଠି ବା, ଯା ଟିକେ ପଚାରି ଦେ।
ଭାଇ, ଏଇଟା
55,000 ଗଣେଶ ଭାବୁଛି କିଣିବ। ଓ ନୋ, କଣ ହେଲା ତ୍ରିନାଥ? ଭାଇ ଭାଇ, ଗଣେଶ ନେଇଯା ଭାଇ, ପାଠ ହବ।
ପଇସା ପର୍ସଟା ବାହାର କଲି।
ଭାଇ, 55,000, 55,000 ପର୍ସରେ।
ପର୍ସ 55,000 କରିକି ବୁଲୁଛୁ।
ଓପି, ଏଇଟା କ'ଣ ସାଇକେଲ?
ସାଇକେଲ ସେଇପଟେ ଅଛି।
ଓ, ଲାଇଟ୍ ଲ୍ୟାମ୍ପ ଗୁଡ଼ା ନଙ୍ଗା ନଙ୍ଗା ହେଇଛି ନା?
ସେଇପଟେ ସାଇକେଲ ଗୁଡ଼ା ଅଛି ସାଇକେଲ।
ଓପି, ଚାଲ ସଇଲା। ଆମେ ଏଠି ସରସ ମେଳା ଦେଖୁ ଦେଖୁ ଏମାନେ ସବୁ ଭେଟ ହେଇଗଲେ। ସେମାନେ ଏଠି ଫଟୋ ସୁଟ୍ କରୁଛନ୍ତି, ଏଇଠି ଫଟୋ ଉଠଉଛନ୍ତି ଏମାନେ। ଆଉ ଭାଇ ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ସବୁଆଡେ ଲାଇଟ୍ ଟା କଟି ଯାଇଛି। ଏଇଠି ଖାଲି ପ୍ରୋଗ୍ରାମ ପାଇଁ ଏଇଠି ଲାଇଟ୍ ଚାଲିଛି। ମେଲୋଡି ଫେଲୋଡି ହଉଛି ଭଲସେ ଆଜି। ଖାଇବା ପିଇବା ଜିନିଷ କୋଉଠି ମିଳିବ? ହଁ, ଚାଲୁନା ଖାଇକି ଆଇବା। ଗାଇସ୍, ଲାଇଟ୍ ଆସିଗଲା। ହଁ, ଏବେ ଆମେ ଯାଉଛୁ ଲସି ଫସି ପିଇବାକୁ। ଆରେ ଇଆଡ଼େ ଅନଉଛ। ଗାଇସ୍, ଆମେ ଏଠି ଲସି ପିଇବାକୁ ଆସିଛୁ।
ଯାହାଙ୍କର କଣ୍ଠସ୍ୱର ଆମ ସମସ୍ତଙ୍କୁ ସଙ୍ଗୀତ ମନସ୍କ କରେ ଏବଂ ସଙ୍ଗୀତର ସେଇ ସୁନ୍ଦର ଭାବଧାରା ଭିତରେ ଆମେ ସମସ୍ତଙ୍କୁ ଆପ୍ଲୁତ କରେ, ସେ ହେଉଛନ୍ତି ଲୋକଶିଳ୍ପୀ
ତୁ ପିଇବୁନି? ବାহ, ପୁରା ମସ୍ତ ଦେଖାଯାଉଛି ସବୁଆଡ଼େ। ଏଠି 1, 2, 3, ତିନିଟା ଲସି ଆଣିଛୁ। କେମିତି ଲାଗୁଛି ଲସି ପିଇକି? ଆରେ କହୁନୁ, ମୁଁ ଲାଜେଇ ଯାଉଛି କ'ଣ? ଆରେ କହ, ଟେଷ୍ଟ କେମିତି କ'ଣ?
ଭଲ ଅଛି, ଭଲ।
କେତେ? 40 ଟଙ୍କାରେ ଭଲ ତ?
60 ଟଙ୍କା।
60 ଟଙ୍କାରେ ଭଲ ଟେଷ୍ଟ ତ? ଆପଣମାନେ ବି ଆସିପାରିଲେ ଭଲସେ ଏଠି ଲସି ପିଇକି ଯିବେ। ଆଉ ଏଠି ମେଲୋଡି ପୁରା ଜୋରସୋର ହଉଛି। ଗାଇସ୍, ଲସି ପିଇଲା ପରେ ପୁଣି ଆମେ ଖାଇବା ସେଣ୍ଟରକୁ ଆସି ପହଞ୍ଚିଗଲୁ। ଚା, କଫି, ଲେମନ ଟି, ପନିର ବି, ପନିର ଫିଙ୍ଗର, କ'ଣ ଭାଇ, ପନିର ଗୁପଚୁପ 80 ଟଙ୍କା। ପନିର ଗୁପଚୁପ ଇଏ କେମିତି ଖାଉଛି? ଦୁଃଖୀ ଆତ୍ମା। କହୁନୁ କ'ଣ? ସେଇଠି ସେ ଦି ଜଣ। ଆମ ବାରିପଦାର ଖାଇବା ଏଠି 170ରେ ମିଳୁଛି, ବହୁତ ଲସ୍। ଆଉ କ'ଣ, ମୁଁ ବା ଘରେ ବା 100 ଟଙ୍କାରେ ଖାଇଦେବି, ମୁଢ଼ି କିଣି ଆଣିବି, ଶାନ୍ତିରେ ଖାଇବି। ହଉ ଛାଡ଼ ଛାଡ଼, ସଇଲା। ଆଉ କ'ଣ ଦେଖିବା ଆସେ, ଆଉ କ'ଣ ଦେଖିବା ଆସେ? ସୋ ଗାଇସ୍, ଚାଲୁ ଚାଲୁ ଦେଖା ହେଲା ଆମ ସୁଦୀପ ଭାଇ। ଆଉ ସବୁ ଭଲ ତ ଅଛ? ମାନେ ଭଲ ଅଛି ତ?
ପୁରା ମସ୍ତ।
ଆଉ ଜାଗା ବୁଲି କେମିତି ଲାଗୁଛି ଶିଶିର ସରସ ମେଳା?
ମସ୍ତ ପୁରା। ଆସନ୍ତୁ ଓଡ଼ିଶା, ବୁଲିକି ଯାଆନ୍ତୁ। ଅଗର ଆପଣ ଦେଖୁଛନ୍ତି ବାହାରୁ, ଯଦି ଓଡ଼ିଶାରୁ ଆସନ୍ତୁ ଭୁବନେଶ୍ୱର, ବୁଲି ଯାଆନ୍ତୁ। ଆଉ ରେଡି।
ଆଉ ରେଡି? ଆଉ ଏବେ ବୁଲିବା ସରିବା ନା ଆଉ ବୁଲିବୁ?
ଆଉ ଦେନ୍ ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ଆଉ ଭାଇଙ୍କ ଉପରେ ଟିକେ କୃପା ରଖିବେ। ଆଉ
ନାଇଁ ନାଇଁ, ଏତେ ଟେକିଦେଲେ ଭଲ ନୁହେଁ। ଆଉ କଣ, ଏବେ ବୁଲା ସରିଲା ନା ଆଉ ବୁଲିବୁ?
ଏବେ ଜଷ୍ଟ ଆଇଲୁ।
ଯଦି ବେଳ ଗାଉଥାଏ ନିତି ତୁମରି ବନ୍ଦନା ଗାନ।
ଶିଶିର ସରସରେ ଭଜନ ସନ୍ଧ୍ୟାର ପୁରା ଘମାଘମ ଲୋକ।
ଏ କଣ୍ଠରେ ଯଦି ଆପଣ।
ହାଏ, ଯାହା କରିବା କଥା କରିବେ, ତିଆରି ତ ହେଇଯିବ ଆଉ ଆପଣ ଦେଖୁଥିବେ। ଆଉ ମା ପ୍ରିମିୟମ ଅଗରବତୀ।
ଆସିଲେ ନେଇକି ଯିବେ। ଏବେ ଏଇଟା କୋଉଥିରେ ତିଆରି ହୁଏ? ମାଟି। ସବୁ ଜିନିଷ କଣ କାଗଜରେ ତିଆରି ହବ ମାନେ ଅଛି? ସୋ ଗାଇସ୍, ମୁଁ ଯାଉଛି ହକି ଫକି ଖେଳି ଦଉଛି, ଆପଣ ବି ଆସନ୍ତୁ। ମୁଁ ସେଠି ହକି ଖେଳିବାକୁ ଯାଇଥିଲି, ଦୁର୍ଭାଗ୍ୟବଶତଃ ମୋ ଷ୍ଟିକ୍ ଆଉ ମୋ ବଲ୍ ସେଠି ନେଇଗଲେ। ଏତେ ଘଣ୍ଟା ଅପେକ୍ଷା କରିକି କିଛି ଲାଭ ନାହିଁ। ତ୍ରିନାଥ ଯୋଉ ସତ୍ୟମ, କିଛି ଲାଭ ନାହିଁ, କଣ କହିବି?
ବଢିଆ ହେଇଛି।
ହଉ, ଆଉ ଗୋଟେ ଜିନିଷ ଦେଖାଉଛି ରୁହ। ତ ପୁଣି ଚାଲୁ ଚାଲୁ ଏମାନେ ଦେଖା ହେଇଗଲେ।
ହାଏ ହାଏ।
ତୁଷାର, କେତେ ଦିନ ପରେ ଦେଖା ହେଲା, କଣ କେମିତି ଲାଗୁଛି ଜାଗା ବୁଲି ବାଲିକି?
ନୂଆ ତ ଲାଗୁନି, ଆସିଛି ବାରମ୍ବାର ଆସିଛି, ପ୍ରତିବର୍ଷ ଆସୁଛି କଣ।
ଓହୋ, 29 ତାରିଖ ଯାଏଁ ତ ଅଛି, ଡେଲି କଣ ଆସ?
ଡେଲି ଆସ, ଡେଲି ଆସ। ପ୍ରତିବର୍ଷ ଆସ, ପ୍ରତିବର୍ଷ ଆସ, ପ୍ରତିବର୍ଷ।
ଏଥର ସବୁଦିନ ଆସିବ, ମଜାମସ୍ତି ଟିକେ କରାହବ ଏବଂ ସାଙ୍ଗମାନଙ୍କ ସହିତ ଦେଖା ଦର୍ଶନ ଟିକେ ହବ।
ମତେ ଭଲ ଲାଗିଲା, କିନ୍ତୁ ଆ ସହିତ ଦେଖା ହେଇ ମୁଁ ବହୁତ ଖୁସି ହେଲି। ଆଉ ଇଏ ବ୍ଲଗର ଲୋକ, ଆଉ ପଇସା ଫଇସା ପାଇଲେଣି, ଆଉ ଆମକୁ
ସୌମ୍ୟ ଭାଇ, ସୌମ୍ୟ ଭାଇ, ଆଉ
ନାଇଁ ଭାଇ, ଏ ବହୁତ ହେଇଯାଉଛି।
ପଚାରୁନାହାନ୍ତି। ସବୁ ଗୋଟେ ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ।
ଏବେ ପଳେଇବ?
ହଁ, ଏବେ ନା
ବ୍ଲଗର ଭାଇ ଗୋଟେ ଫଟୋ ଉଠେଇ ଆସ, ଫଟୋ ଉଠେଇ।
ହଁ ହଉ, ଏବେ ପଳେଇବେ, ଏଇ ଜାଗା କ୍ୟାନସଲ। ସୋ ଗାଇସ୍, ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରୁ ଲୋକ ସବୁ ଆଇଛନ୍ତି। ଆରେ କଣ ଏପଟେ ଓଡ଼ିଶା, ଏଠି ପୁଦୁଚେରୀ, ମସ୍ତ। ନାଗାଲାଣ୍ଡର ବି ଏଠି ଅଛି। ଏଠି ଉପରେ ନାଗାଲାଣ୍ଡ ଲେଖା ହେଇଛି, ଆଉ ଏପଟେ ଓଡ଼ିଶା ଲେଖା ହେଇଛି, ଆଉ ଓଡ଼ିଶାର ଗୋଟେ କୋଉଟା ହେଇଥିବ। ସତ୍ୟମ, ମତେ ସବୁଠୁ ବେଷ୍ଟ ଲାଗିଲା ମଣିପୁର ଲୋକ। ବ୍ଲଗିଂକୁ ଆମେ ଏଇଠି ଶେଷ କରିବାକୁ ଚାହୁଁଛୁ। ଶିରିଷ ସରସ ମେଳା 2023 ମସିହା ଆସିକି ବହୁତ ଭଲ ଲାଗିଲା। ତ୍ରିନାଥ, ଆସେ ଆସେ। ସୋ ଗାଇସ୍, ଇଏ ପୁଣି ଦେଖା ହେଇଗଲେ, କୋଇନ୍ସିଡେନ୍ସ ପରେ କୋଇନ୍ସିଡେନ୍ସ ହେଇ ଚାଲୁଛି। ଆଜି ଦିନରେ ବହୁତ ସାଙ୍ଗ ଦେଖାହେଲାଣି, ଏମାନେ ବି ଦେଖାହେଲେ। ସେ ଏବେ ପଳେଇବ ତ? ଆଉ ଆମେ ବି ଆମ ବ୍ଲଗିଂକୁ ଏଣ୍ଡ କରୁଛେ। ଚ୍ୟାନେଲ ଟିକେ ଭଲ ଲାଗିଲା କଣ ଟିକେ କହିଦେ,
ମତେ ଭଲ ଲାଗିଲା ଚ୍ୟାନେଲ, ଆକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ, ଲାଇକ୍ ଟା କରିବା ଭୁଲିବେନି।
ଆଉ ଘଣ୍ଟି ବାଡ଼େଇ ଦେବେ। ଆଉ ଯଦି ଭଲ ଲାଗିଲା ତାହେଲେ ସେୟାର ବି ଟିକେ କରିଦେବେ। ଏତିକି ଆମର ବ୍ଲଗିଂ ଆଜି ଥିଲା। Bye bye, good night, see you, bye.
Bye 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 bye.